Hello guys, welcome to Crack M YouTube channel. Friends, today we'll discuss daily current affair MCQ of 20 September. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚିନ୍ସ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, recently Aziz Hajani, eminent person of Kashmir, passed away. Who was he? ତ ଆଜିଜ ହାଜିନି ଯିଏକି ରିସେଣ୍ଟଲି ମୃତ୍ୟୁବରଣ କଲେ ଆଉ ଇଏ ମୁଖ୍ୟତଃ କାଶ୍ମୀରର ବାନ୍ଦିପୁରକୁ ମାନେ ବିଲଙ୍ଗ କରୁଛନ୍ତି। ତ ଇଏ ଥିଲେ ଜଣେ ଏମିନେଣ୍ଟ ରାଇଟର ଜଣେ ଥିଲେ, ମନେ ରଖି, ଏମିନେଣ୍ଟ ରାଇଟର ଥିଲେ ପ୍ରଫେସନରେ। ତା ସହିତ ଇଏ ଜାମ୍ମୁ କାଶ୍ମୀରର Academy of Art Culture Languages, ତ ଏ ଯେଉଁ ଥିଲା ଜାମ୍ମୁ କାଶ୍ମୀରର ଗୋଟେ, ତ ଏଇଟାର ଇଏ ସେକ୍ରେଟାରୀ ମଧ୍ୟ, ପୂର୍ବତନ ସେକ୍ରେଟାରୀ ମଧ୍ୟ ଥିଲେ। ତା ସହିତ ତାଙ୍କୁ ସାହିତ୍ୟ ଆୱାର୍ଡ଼ ମଧ୍ୟ ମିଳିଛି। ତାଙ୍କର ଗୋଟେ ବୁକ୍ଟା ଆନେ ଖାନେ, ଆନେ ଖାନେ ବୁକ୍ ପାଇଁ ତାଙ୍କୁ 2016ରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ମିଳିଛି। ତ ମନେ ରଖିବେ, ଆଜିଜ ହାଜନି ଇଏ ହେଉଛନ୍ତି କାଶ୍ମୀରର ଜଣେ person. Who will be the new CM of Punjab? ତ ରିସେଣ୍ଟଲି ପଞ୍ଜାବର ଯିଏକି CM ଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ସିଏ ରିଜାଇନ୍ ଦେଇଦେଲେ। ତ ତାଙ୍କ ଜାଗାରେ ଏବେ ନ୍ୟୁ CM ଭାବେ କାହାକୁ ଇଲେକ୍ଟ କରାହେଇଛି? ତ ମନେ ରଖି, ୟାଙ୍କ ନାଁ ହେଉଛି ଚରଣଜିତ ସିଂ ଚାନ୍ନି। ଚରଣଜିତ ସିଂ ଚାନ୍ନି ହେଇଛନ୍ତି ପଞ୍ଜାବର ନ୍ୟୁ CM। ଆଉ ୟାଙ୍କର ଯେଉଁ କନଷ୍ଟିଚ୍ୟୁଏନ୍ସି ହେଉଛି, ତ ଇଏ ପଞ୍ଜାବର 3 ଟାଇମ୍ MLA ରହିସାରିଛନ୍ତି ଚାମକୌର ସାହିବ ଆସେମ୍ବଲି କନଷ୍ଟିଚ୍ୟୁସନରୁ। ପଞ୍ଜାବର ଚାମକୌର ସାହିବରୁ ଇଏ MLA ଭାବେ ଅଛନ୍ତି, ତିନି ଥର ହେଇଯାଇଛନ୍ତି MLA ସେଇଠୁ। ଆଉ ୟାଙ୍କୁ ଏବେ ନ୍ୟୁ CM ଭାବେ ଆପଏଣ୍ଟ କରାଯାଇଛି ପଞ୍ଜାବର। ଆଉ ସେମିତି ମନେ ରଖିବେ, ପଞ୍ଜାବର ଏବେ ଗଭର୍ଣ୍ଣର ମଧ୍ୟ ନ୍ୟୁରେ ହେଇଛନ୍ତି, ତାଙ୍କ ନାଁ ହେଉଛି ବନୱାରୀଲାଲ ପୁରୋହିତ, ଯିଏ ତାମିଲନାଡ଼ୁର ପୂର୍ବତନ ଗଭର୍ଣ୍ଣର ଥିଲେ ତାମିଲନାଡ଼ୁରେ। ଏବେ ତାଙ୍କୁ ପଞ୍ଜାବର ଗଭର୍ଣ୍ଣର ଭାବେ ଆପଏଣ୍ଟ କରାଯାଇଛି ନୂଆରେ ବନୱାରୀଲାଲ ପୁରୋହିତଙ୍କୁ। ସେମିତି ଭୂପେନ୍ଦ୍ର ପଟେଲ, ଇଏ ମଧ୍ୟ ଗୁଜୁରାଟର ନ୍ୟୁ CM ହେଇଛନ୍ତି। ଗୁଜୁରାଟର ବିଜୟ ରୂପାନୀ ରିଜାଇନ୍ ଦେଇଦେଇଥିଲେ, ତ ତାଙ୍କ ବଦଳରେ ଭୂପେନ୍ଦ୍ର ପଟେଲ ନ୍ୟୁ CM ହେଇଥିଲେ ଗୁଜୁରାଟର। ଆଉ ମଙ୍ଗୁଭାଇ ଛଗନଭାଇ ପଟେଲ ହେଉଛନ୍ତି, ଇଏ ହେଉଛନ୍ତି ଗଭର୍ଣ୍ଣର ଅଫ୍ MP, ମଧ୍ୟପ୍ରଦେଶର ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ। Which state made encroachment of temple land non-bailable offence? ତ ଲୋକମାନେ ଯେଉଁ ମନ ଇଚ୍ଛା ଲ୍ୟାଣ୍ଡକୁ ଯେଉଁ କବ୍ଜା କରିଦେଉଛନ୍ତି, ତ ସେଥିପାଇଁ ଯଦି ଟେମ୍ପୁଲ ଲ୍ୟାଣ୍ଡକୁ କବ୍ଜା କରିବେ, ତାକୁ ମାନେ ତା କେସ୍ ହେବ, ଆଉ କେସ୍ରେ ନନ୍ ବେଲେବୁଲ୍ ଅଫେନ୍ସ ସେଇଟା ମାନା ହେଇଛି, ଅର୍ଥାତ୍ ବେଲ୍ ମିଳିବନି, ସେଇଟା ଏମିତିଆ କେସ୍ ହେବ। ତ ଏଇଟାକୁ ଡିକ୍ଲେୟାର କରିଛି ରିସେଣ୍ଟଲି ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟ। ତ ତାଙ୍କର ଯେତିକି ବି ଟେମ୍ପୁଲ ଅଛି, ଟେମ୍ପୁଲର ପାଖାପାଖି ଏରିଆ ଅଛି, ଯେଉଁ କିଏ ହେଲେ କବ୍ଜା ଆଉ କରିପାରିବେନି ବୋଲି ଏଟାକୁ ଡିକ୍ଲେୟାର କରିଛି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ। ତାମିଲନାଡ଼ୁର CM ଅଛନ୍ତି MK Stalin, ଆଉ ତାର ଗଭର୍ଣ୍ଣର ନ୍ୟୁରେ ଆପଏଣ୍ଟ ହେଇଛନ୍ତି ତାମିଲନାଡ଼ୁର, ମନେ ରଖି, RN Ravi, RN Ravi. ତ ଇଏ ତାମିଲନାଡ଼ୁର ନ୍ୟୁ ଗଭର୍ଣ୍ଣର ଏବେ ଆପଏଣ୍ଟ ହେଇଛନ୍ତି। ସେମିତି ଯେଉଁ ତା ଉପରେ ଆଗ ଗୋଟେ ଲ୍ୟାଣ୍ଡ ଉପରେ ଗୋଟେ ରିସେଣ୍ଟଲି ହରିୟାଣା ଷ୍ଟେଟ୍ରେ, ହରିୟାଣାରେ ଗୋଟେ ଆକ୍ଟ ଗୋଟେ ପାସ୍ ହେଇଥିଲା, Recovery of Damage Property Act, Recovery of Damage Property Act. ତା ଦ୍ୱାରା କ'ଣ ହେବ, ଯେତିକି ବି ଯେଉଁ ଲୋକମାନେ ଯେଉଁ ଆନ୍ଦୋଳନ କଲାବେଳକୁ ସବୁ ଡ୍ୟାମେଜ୍ କରିଦେଉଛନ୍ତି ପ୍ରପର୍ଟି ଯାକୁ, କାର୍ ବସ୍ ସବୁ ଭାଙ୍ଗି ଦେଉଛନ୍ତି, ତ ଯେଉଁମାନେ ଭାଙ୍ଗିଥିବେ ସେମାନଙ୍କଠୁ ଆଗ ଆଦାୟ କରାହେବ। ଏଇଟା ଏ ଯେଉଁ ପାସ୍ ହେଇଛି, ଏଇଟା ହରିୟାଣାରେ ପାସ୍ ହେଇଛି, Recovery of Damage Property Act. ଆଉ ସେମିତି ଛତିଶଗଡ଼, ମନେ ରଖି, ଇଏ ହେଉଛି ଇଣ୍ଡିଆର ଫାଷ୍ଟ ଷ୍ଟେଟ୍ ଯିଏକି ରେକଗ୍ନାଇଜ୍ କରିଛି ତାର ଯେଉଁ ଫରେଷ୍ଟ ଏରିଆ ଅଛି, ଫରେଷ୍ଟ ରିସୋର୍ସ ଯେଉଁ ରାଇଟ୍ ଅଛି, ତାକୁ ସଂରକ୍ଷଣ କିଏ କରି ଏ ଯେଉଁ ରାଇଟ୍ ଅଧିକାର ଦେଇଦେଇଛି କାହାକୁ? ତାଙ୍କର ଅର୍ବାନ୍ ଏରିଆକୁ। ଅର୍ଥାତ୍ ଯେଉଁ ଫରେଷ୍ଟ ଏରିଆ ପାଖରେ ଯେଉଁ ଅର୍ବାନ୍ ଏରିଆ ଅଛି, ସେ ଅର୍ବାନ୍ ଏରିଆର କମ୍ୟୁନିଟି ଲୋକ ଯାଇକରି ସେ ଫରେଷ୍ଟ ରିସୋର୍ସକୁ ସେଟାକୁ ସେମାନେ କନଜରଭେସନ୍ କରିବାରେ ହେଲ୍ପ କରିବେ। ତ Recognition of forest resources rights urban area ଏଇଟା କରିଛି କି ଛତିଶଗଡ଼ ଫାଷ୍ଟ ଥର ପାଇଁ, ମାନେ ଇଣ୍ଡିଆର ପ୍ରଥମ ଷ୍ଟେଟ୍ ହେଉଛି ଇଏ ଯିଏକି ଏ ପ୍ରକାର ଜିନିଷ କରିଛି। Which country will host first ever in person Quad Summit? ତ ଯେଉଁ କ୍ୱାଡ୍ ସମିଟ୍ ହେଉଛି, କ୍ୱାଡ୍ ଅର୍ଥ ଜାଣିଥିବେ, ଏଇଟା ଚାରିଜଣ କଣ୍ଟ୍ରିକୁ ନେଇକି ହେଉଛି, ଇଣ୍ଡିଆ, USA, Australia ଆଉ ଜାପାନ। ଏ ଚାରିଟି ଯାକ କଣ୍ଟ୍ରିକୁ ନେଇକି ହେଉଛି କ୍ୱାଡ୍ ସମିଟ୍। ଏଇଟା 2007ରେ ହେଇଥିଲା, ଆରମ୍ଭ ହେଇଥିଲା କ୍ୱାଡ୍ ସମିଟ୍ଟା। ଏଇଟା ହେଉଛି ଗୋଟେ ଷ୍ଟ୍ରାଟେଜିକ୍ ସମିଟ୍ଟା, ତ ଷ୍ଟ୍ରାଟେଜିକାଲ ବୁଝିପାରୁଥିବେ, ସବୁ ସିକ୍ୟୁରିଟି ବେସ୍ଡ, ମାନେ ସିକ୍ୟୁରିଟି ଉପରେ ବେଶୀ କଥା, ମାନେ ସବୁ ଯାହା ବି ଚାରିଟା ଦେଶ ନେଇକରି ତାଙ୍କ ଅଞ୍ଚଳରେ ସିକ୍ୟୁରିଟି ବିଷୟରେ ସମିଟ୍ରେ ଚାଲିଥିବ କଥାବାର୍ତ୍ତା। ଆଉ ଏଇଟା ଫାଷ୍ଟ ଥର ପାଇଁ କ'ଣ ହେଉଛି ନା, ଏ ଫାଷ୍ଟ ଭାବରେ ଇନ୍ ପର୍ସନ୍, ଅର୍ଥ ବ୍ୟକ୍ତିଗତ ଭାବେ ଯାଇକରି ଚାରିଟା ଦେଶର ଲିଡର ଯାକ ଯାଇକରି ବ୍ୟକ୍ତିଗତ ଭାବରେ ସମିଟ୍ କରିବେ। ତ ଏଇଟା ହେବ ଏବେ ରିସେଣ୍ଟଲି ୟୁଏସ୍ଏରେ ହେବ। ଏଇଟା ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବାଇଡେନ୍ ଏଟାକୁ ମାନେ ଚେୟାର କରିବେ। ୟୁଏସ୍ଏର ହେବ। ସବୁ ଯାକ ଲିଡର ଯେଉଁ ଯିବେ, ଇଣ୍ଡିଆର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯିବେ। ଯାଇକି ୟୁଏସ୍ଏରେ ଏ କ୍ୱାଡ଼ ସମିଟ୍ଟା ହେବ। ଆଉ ଏଇଟା ସେପ୍ଟେମ୍ବର 24 ତାରିଖରେ ହେବ, ଅର୍ଥ ଏବେ ରିସେଣ୍ଟଲି ହିଁ ହେବ, ୟୁଏସ୍ଏରେ ହେବ। ୟୁଏସ୍ଏର ପ୍ରେସିଡେଣ୍ଟ ଜୋ ବାଇଡେନ୍ ଏଟାକୁ ହେଡ଼୍ କରିବେ। ଭାଇସ୍ ପ୍ରେସିଡେଣ୍ଟ ଜାଣିଥିବେ କମଲା ହାରିସ୍। Which is the world's highest expressway situated in India? ତ ରିସେଣ୍ଟଲି ଗୋଟେ ଇନାଗୁରେଟ୍ ହେଇଥିଲା, ଆମର ଯିଏକି ରୋଡ଼ ହାଇୱେ ମିନିଷ୍ଟର ଅଛନ୍ତି ନୀତିନ ଗଡ଼କରୀଜୀ, ତ ସିଏ ତାଙ୍କ ଟ୍ୱିଟ୍ରେ ଜଣାଇଥିଲେ ଯେ ୱାର୍ଲଡର ହାଇଏଷ୍ଟ ଏକ୍ସପ୍ରେସ୍ we, highest longest, ଲଙ୍ଗେଷ୍ଟଟା କହିପାରିବେ, ଲଙ୍ଗେଷ୍ଟ ଅର୍ଥ ସବୁଠୁ ଲମ୍ବା ଏକ୍ସପ୍ରେସ୍ we ୱାର୍ଲଡର, ଯେଉଁଟାକି ଏବେ ଇଣ୍ଡିଆରେ ହେବାକୁ ଯାଉଛି। ତ ସେଇଟା ହେଉଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ we, Delhi Mumbai express we. ଆଉ ଏଇଟା କ'ଣ ହେଇଯିବ ନା ପୁରା ଇଣ୍ଡିଆର ଫାଷ୍ଟ ହେଇଯିବ। ଏଇଟାକୁ 8 ଲେନ୍ରେ ତିଆରି କରାଯିବ। ଅର୍ଥାৎ ଆମେ ଯେଉଁ NH ଦେଖୁଛେ, ନର୍ମାଲି 2 ଲେନ୍ ବିଶିଷ୍ଟ ହେଇଥାଉଛି, କିନ୍ତୁ ଏଇଟାକୁ ଇଣ୍ଡିଆର ସବୁଠାରୁ ମାନେ ହାଏଷ୍ଟ ପୁରା 8 ଲେନ୍ ବିଶିଷ୍ଟ ଗୋଟେ ଏଇଟା ରୋଡ଼ ହେବ, ଏକ୍ସପ୍ରେସ୍ ୱେଟା। ଆଠଟା ଯେଉଁ ରୋଡ଼ ରହିବ ପାଖାପାଖି, ତ 8 ଲେନ୍ ରହିବ। ତେଣୁ ଆଉ ତା ମଝିରେ ଯାଉଛି ଗୋଟେ 8 ଲେନ୍ ବ୍ରିଜ୍ ମଧ୍ୟ ତିଆରି ହେବ, ଯେଉଁଟା ଇଣ୍ଡିଆର ଫାଷ୍ଟ ଟାଇମ୍ ପାଇଁ ହେଉଛି। କାରଣ ଏ ଯେଉଁ ଏକ୍ସପ୍ରେସ୍ ୱେଟା ସେ ନର୍ମଦା ରିଭର ପଡ଼ୁଛି ରାସ୍ତାରେ, ତ ତା ଉପରେ ଗୋଟେ ବ୍ରିଜ୍ ତିଆରି କରାହେବ। ସେ ବ୍ରିଜ୍ର ମଧ୍ୟ 8 ଲେନ୍ ବିଶିଷ୍ଟ ରହିବ, ଯେଉଁଟାକି ସବୁଠାରୁ ଇଣ୍ଡିଆର ପାଇଁ ଫାଷ୍ଟ ହେବ ଏମିତି 8 ଲେନ୍ ବ୍ରିଜ୍ ତିଆରି କରିବାରେ। ନର୍ମଦା ରିଭର ତିଆରି ହେବ ବାରୁଚ ଗୁଜୁରାଟରେ। ଗୁଜୁରାଟରେ ଯେଉଁ ନର୍ମଦା ଅଛି, ତା ଉପରେ 8 ଲେନ୍ ବ୍ରିଜ୍ଟା ତିଆରି ହେବ, ମାନେ ଯେଉଁଟାକି ଏକ୍ସପ୍ରେସ୍ we ଭିତରେ ଆଗା ଯିବ। ଆର ଲେନ୍ଥ ରହିବ 1380 କିମି, କଷ୍ଟ 98,000 କରୋଡ଼। ଆଉ ଏଇଟା ଜବାହରଲାଲ ପୋର୍ଟ, ମାନେ ଦିଲ୍ଲୀରୁ ଆରମ୍ଭ ହେବ, ମୁମ୍ବାଇ ଯାଏଁ ଯିବ, ଜବାହରଲାଲ ପୋର୍ଟ ଯାଏଁ। ଆଉ ସେମିତି ମନେ ରଖିବେ, ଯେଉଁ ଶ୍ରୀନଗର କନ୍ୟାକୁମାରୀ NH, ମାନେ ନ୍ୟାସନାଲ୍ ହାଇୱେ ଯେଉଁ ଅଛି, ଯେଉଁଟାକୁ ଆମେ ନର୍ମାଲି କହୁଛେ NH 44, ଇଏ ହେଉଛି ସବୁଠାରୁ longest national highway of India. ସେମିତି କୁନ୍ଦନପୁର ଟୁ କୋଚି ପୋର୍ଟ, ଏଇଟା ଯେଉଁ ଆମର NH 47L କୁହାହେଉଛି ୟାକୁ, ତ 47ର ଏ, ଏଇଟା ହେଉଛି ସବୁଠାରୁ ସ୍ମଲେଷ୍ଟ NH, national ହାଇୱେଟା ଆମର। କୁନ୍ଦନପୁର କେଉଁଠି ଅଛି? ତ କୁନ୍ଦନପୁର ଯେଉଁ ଜଙ୍କସନ୍ କହୁଛେ ଆମେ, ଏଇଟା ମଧ୍ୟ କୋଚି ସିଟିରେ ଆଗା ଯାଉଛି କୁନ୍ଦନପୁର। ଆଉ ପାଖାପାଖି ଆଉ ଗୋଟେ ଜାଗା ଅଛି ମାରାଡୁ, ମାରାଡୁ କୁହାଯାଉଛି, କୋଚି ସିଟି ଭିତରେ ଯାଉଛି। ତ ଏ କୁନ୍ଦନପୁର ଟୁ କୋଚି ପୋର୍ଟ, ଗୋଟେ କୋଚି ପୋର୍ଟ ଯେଉଁ ଅଛି, ସେତିକି ଜାଗା ବହୁତ ଛୋଟିଆ ଜାଗା। ଏ କୋଚି ପୋର୍ଟ କେଉଁଠି ଅଛି? ଗୋଟେ ଆଇଲ୍ୟାଣ୍ଡରେ ଅଛି, ଯାହା ନାଁ ହେଉଛି ୱିଲିଂଡନ୍ ଆଇଲ୍ୟାଣ୍ଡ। ୱିଲିଂଡନ୍ ଆଇଲ୍ୟାଣ୍ଡ ଅଛନ୍ତି, ଇଏ ଅଛି କେଉଁଠି? କେରଳାରେ ୱିଲିଂଡନ୍ ଆଇଲ୍ୟାଣ୍ଡ, ତା ଭିତରେ ଆଗା ଅଛି କୋଚି ପୋର୍ଟଟା। ତ ଏଇଠୁ ଏଇଟା ହେଉଛି ସବୁଠାରୁ ଛୋଟ ନ୍ୟାସନାଲ୍ ହାଇୱେ ଏଇଟା। ଆଉ ସେମିତି ଏଇଟା ମୋନାଲି ଟୁ ଯେଉଁ ଲେହ ଅଛି, ଇଏ ହେଉଛି ଆମର ହାଇଏଷ୍ଟ, ଯେଉଁଟାକି ଆମର ହାଇୱେଟା ହାଇୱେଷ୍ଟ ଡ୍ରାଇଭେବୁଲ୍ ହାଇୱେ ଇଣ୍ଡିଆର, ମୋନାଲି ଟୁ ଲେହ ହାଇୱେ ଭିତରେ ସବୁଠାରୁ ହେଉଛି ଇଏ ହାଇଏଷ୍ଟ। କିନ୍ତୁ ଏବେ ରିସେଣ୍ଟଲି ଗୋଟେ ୱାର୍ଲଡର ସବୁଠାରୁ ହାଇଏଷ୍ଟ ରୋଡ଼ ଗୋଟେ କରାହେଇଥିଲା, ମୋଟରେବୁଲ୍ ରୋଡ଼, ଯେଉଁଟାକି ମୋଟର ଗାଡ଼ି ଚାଲିପାରିବ। ତ ସେଇଟା ଥିଲା ଆମର ଗୋଟେ ଲଦାଖରେ, କାମଲିଙ୍ଗ ଲାମଲିଙ୍ଗଲା ପାସ୍ରେ। ସେଇଟା ଦେଖିଦେବେ ଭଲ ନାଁଟା। ତ ଲଦାଖରେ ତିଆରି ହେଇଥିଲା ସେଇଟା। Who has appointed as the SDG advocate by UNA? ତ SDG, sustainable development goal ଯେଉଁ ଅଛି, ସବୁ ଦେଶ ଏଟାକୁ ମାନେ 2030 ସୁଦ୍ଧା ଗୋଲ୍ ଯାକ ସବୁ ଆଚିଭ୍ କରିଦେବେ ବୋଲି ଏଟାକୁ ଟାର୍ଗେଟ୍ ରଖାହେଇଛି। ତ ତା ପାଇଁ ଏଟାକୁ ଆଉ ଟିକେ ଭଲ ପ୍ରମୋଟ୍ କରିବା ପାଇଁ ସବୁ ଦେଶରୁ ଗୋଟେ ଗୋଟେ ଏମିନେଣ୍ଟ ପର୍ସନକୁ ବାଛା ହେଉଛି। ତ ଇଣ୍ଡିଆରୁ ଏବେ କାହାକୁ ବଛା ହେଇଛି SDG advocate ଭାବରେ? ୟୁନାଇଟେଡ୍ ନେସନ୍ ବାଛିଛି। ତ ମନେ ରଖି, ୟାଙ୍କ ନାଁ ହେଉଛି କୈଳାସ ସତ୍ୟାର୍ଥୀ। ଇଏ ହେଉଛନ୍ତି କୈଳାସ ସତ୍ୟାର୍ଥୀ। ଆଉ ଇଏ ବହୁତ ହି ମାନେ ଗାର୍ଲମାନଙ୍କ ପାଇଁ କାମ କରିଛନ୍ତି, ହ୍ୟୁମାନିଟାରିଆନ୍ ବେସିସ୍ରେ ବହୁତ ଲୋକଙ୍କୁ ହେଲ୍ପ କରିବାରେ, ମାନେ ଯେଉଁ ବେଟି ବଚାଓ କହୁଛେ ସେ ଆନ୍ଦୋଳନ ବା ଅନ୍ୟାନ୍ୟ ବହୁତ ଆନ୍ଦୋଳନରେ ସାମିଲ ହେଇଛନ୍ତି। ତେଣୁ ୟାଙ୍କୁ ଏବେ SDG advocate ଭାବେ ୟୁନାଇଟେଡ୍ ନେସନ୍ ଆପଏଣ୍ଟ କରିଦେଇଛି। ଇଏ ହେଉଛି ଇଣ୍ଡିଆ ତରଫରୁ। ସେମିତି ଏବେ ଟୋଟାଲି ଚାରି ଜଣଙ୍କୁ କରିଛି, ଯେମିତିକି ବ୍ରାଡ୍ ସ୍ମିଥ୍ ମଧ୍ୟ କରିଛି। ଇଏ ହେଉଛନ୍ତି ମାଇକ୍ରୋସଫ୍ଟର ପ୍ରେସିଡେଣ୍ଟ ବ୍ରାଡ୍ ସ୍ମିଥ୍, ତାଙ୍କୁ ମଧ୍ୟ ଆପଏଣ୍ଟ କରିଛି SDG advocate ଭାବରେ। ଭାଲେଣ୍ଟାଇନ୍ ମୁନୋଜ ରାବାନାଲ, ତ ଇଏ ହେଉଛନ୍ତି କ'ଣ ନା ଷ୍ଟେମ୍ ଆକ୍ଟିଭିଷ୍ଟ। ଷ୍ଟେମ୍ ମାନେ କ'ଣ? Science, technology, engineering and mathematics. ତା ଉପରେ ଆଙ୍କର ମାନେ ଇଏ ଆ ପାଇଁ ଫେମସ୍ ଇଏ ସବୁ ଜାଗା ବିଷୟରେ। ତ ତାଙ୍କର ଜଣେ ଏମିନେଣ୍ଟ ପର୍ସନ୍ ଇଏ, ତ ଆଙ୍କୁ ମଧ୍ୟ ଏଇଟା ଆପଏଣ୍ଟ କରାଯାଇଛି SDG advocate ଭାବରେ। ଆଉ ସେଠି ବ୍ଲାକ୍ ପିଙ୍କ, ଏଇଟା ମନେ ରଖିବେ, ଏଇଟା ହେଉଛି ଗୋଟେ ଗାର୍ଲ ଗ୍ୟାଙ୍ଗଟା ଗୋଟେ ସାଉଥ କୋରିଆର। ସାଉଥ କୋରିଆରେ ଇଏ ଗୋଟେ ମ୍ୟୁଜିକାଲ ଯେଉଁ ଗାର୍ଲ ଗ୍ୟାଙ୍ଗଟା ଗୋଟେ ବହୁତ ହି ଫେମସ୍। ତ ଆକୁ ମଧ୍ୟ ଇଏ SDG advocate ଭାବେ ଆପଏଣ୍ଟ କରିଦେଇଛନ୍ତି। ଆଉ ୟୁନାଇଟେଡ୍ ନେସନ୍ର ଚିଫ୍ କିଏ ହେଉଛନ୍ତି, ସେକ୍ରେଟାରୀ ତାଙ୍କର ଯେଉଁ ଅଛନ୍ତି, ତ Antonio Guterres. What will be the India's GDP projected by UNCTAD for 2021? ତ United Nation Conference of Trade and Development ଯେଉଁ ଅଛି, ସେ ଇଣ୍ଡିଆର GDP projection କରିଛି। ତ ତା ଅନୁସାରେ 2021ରେ ଇଣ୍ଡିଆର GDP କେତେ ରହିବ? 7.2%, 7.2 ରହିବ ଇଣ୍ଡିଆର GDP। ଆଉ 2022ରେ କେତେ ରହିବ? ତ 2022ରେ ରହିବ 6.7%। ଆଉ 2022ରେ 6.7% ରହିଲେ ମଧ୍ୟ ଇଣ୍ଡିଆ ପୁରା ୱାର୍ଲଡ଼ର ସବୁଠାରୁ ହାଇ, ମାନେ ହାଇଏଷ୍ଟ ଗ୍ରୋଇଂ କଣ୍ଟ୍ରି ହେଇଯିବ 2022ରେ। ଆଉ ସେମିତି ଏ ରିସେଣ୍ଟଲି ଆଉ ମଧ୍ୟ ଗୋଟେ କରିଥିଲା, ମନେ ରଖିବେ, ଆମର ଯେଉଁ IMF ଅଛି, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ସିଏ କହିଥିଲା ଯେ ଇଣ୍ଡିଆର GDP ରହିବ 9.5%। କେତେବେଳେ? ଫାଇନାନ୍ସିଆଲ ଇୟର୍ 2022, 2021 ଟୁ 22 ଭିତରେ ରହିବ 9.5%। ଆଉ 10.5 ରହିବ ବୋଲି କହିଛନ୍ତି ଆମର SBI। SBI କହିଛି ଫାଇନାନ୍ସିଆଲ 2022ରେ ଇଣ୍ଡିଆର GDP ରହିବ 10.5%। Which two Indian project will get Environment Prize 2021? ତ ଏନଭାୟରମେଣ୍ଟ ପ୍ରାଇଜ୍ 2021 ଏଟାକୁ କାହାକୁ ମିଳିବ? ଦୁଇଟା ଇଣ୍ଡିଆନ୍ ପ୍ରୋଜେକ୍ଟକୁ ମିଳିବ। ଏଇଟା ଫାଷ୍ଟ ପାଇଁ ଏନଭାୟରମେଣ୍ଟ ପ୍ରାଇଜ୍ ଏବେ ଡିକ୍ଲେୟାର କରାହେଉଛି। ଆଉ ଏଇଟା ଆର ଆନ୍ସର୍ ହେବ ଅପସନ୍ ଏ ଆଉ ବି। Solar power ironing cat project, agriculture waste recycling concept, ଏ ଦୁଇଟାକୁ ଏନଭାୟରମେଣ୍ଟ ପ୍ରାଇଜ୍ ମିଳିବ ଇଣ୍ଡିଆ ତରଫରୁ। ଟୋଟାଲ୍ ତ ପ୍ରାଇଜ୍ ମିଳୁଛି ଏ ବର୍ଷ 15 ଜଣ, 15ଟା ମାନେ ମିଳୁଛି ପ୍ରାଇଜ୍, ତା ଦୁଇଟା ଇଣ୍ଡିଆକୁ ମିଳୁଛି ଏ ପ୍ରୋଜେକ୍ଟକୁ। ଆଉ ଏ ଯେଉଁ ଦେଉଛି ଏଇଟା ଫାଷ୍ଟ ଏନଭାୟରମେଣ୍ଟ ପ୍ରାଇଜ୍ଟା, ଆର ନାଁ ବି ଅଛି କ'ଣ ନା Earthshot Prize. Earthshot Prize ବୋଲି କୁହାଉଛି ପ୍ରାଇଜ୍ଟାକୁ। ଏଇଟା ବ୍ରିଟେନ ଦେଉଛି, ଏଇଟା ବ୍ରିଟେନ ଏଇଟା ଦେଉଛି। ଆଉ ଏଟାକୁ ମନେ ରଖିବେ, 2021ରେ ଆରମ୍ଭ କରିକି 30 ଯାଏଁ, 2030 ଯାଏଁ ଦିଆହେବ ଏ ଆୱାର୍ଡ଼। ଇଣ୍ଡିଆର ଯେଉଁ ପ୍ରୋଜେକ୍ଟ ଯେଉଁ ମିଳିଛି, ତ ଏ ପ୍ରୋଜେକ୍ଟଟା କ'ଣ, ଯେଉଁ solar powered ironing cat project ଅଛି, ଏଇଟା ଜଣେ ତାମିଲନାଡ଼ୁର ଗୋଟେ 14 ବର୍ଷର ଝିଅଟି ଗୋଟେ ଆରମ୍ଭ କରିଛି, ଯାହା ନାଁ ହେଉଛି ଭିନିସା ଉମାଶଙ୍କର। ଭିନିସା ଉମାଶଙ୍କର ହେଉଛି ସେ ଝିଅଟାର ନାଁ। ତ ସିଏ କ'ଣ କରିଛି ନା, ତାଙ୍କର ସେଇଠିର ଯେଉଁଠି ବି ତାମିଲନାଡ଼ୁ ଲୋକ ଯେଉଁ ଆଇରନିଂ ହେଉଛି, ତାହିଁରେ ଯେଉଁ ମାନେ ଛୋଟ ଛୋଟ କୋଇଲା ହେଉ ବା ଅଙ୍ଗାର ରଖିକିରି ସେ ଆଇରନ୍ କରାହେଉଛି, ଦେଖି ଦିଆଗର ଆଇରନ୍ ଯାକ, ତ ସେଇଠି ଆଇରନ୍ ବହୁତ ସେ ପ୍ରକାର ବ୍ୟବହାର କରାହେଉଛି, ତ ସେଇଟା ବି ପଲ୍ୟୁସନ୍ ବହୁତ ହେଉଛି। ତ ଏ ଝିଅଟା ଭିନିସା ଯେଉଁ ଉମାଶଙ୍କର ଅଛି, ଏ ପ୍ରୋଜେକ୍ଟ ଜରିଆରେ କ'ଣ କରିଛି ନା, ସେଇଟାକୁ ସେ ଯେଉଁ ଆଇରନ୍ ଜାଗାରେ ଚାରକୋଲ୍ ବ୍ୟବହାର କରାହେଉଥିଲା, ଅଙ୍ଗାର ବ୍ୟବହାର କରାହେଉଥିଲା, ସେ ଯାହା ବ୍ୟବହାର ନ କରିକିରି ସୋଲାର ପାୱାରରେ ସେ ଆଇରନ୍ କେମିତି ହେଇପାରିବ, ଆଇରନିଂ, ତା ଉପରେ କାମ କରିଥିଲା ଏ ପ୍ରୋଜେକ୍ଟରେ। ତ ତେଣୁ ଏ ପ୍ରୋଜେକ୍ଟଟାକୁ ମିଳିଛି, ଏନଭାୟରମେଣ୍ଟ ପ୍ରାଇଜ୍ ମିଳିଛି। ସେମିତି ଏଗ୍ରିକଲଚର ଯେଉଁ ୱେଷ୍ଟ ରିସାଇକ୍ଲିଂ କନସେପ୍ଟ ଅଛି, ଏଇଟା ଦିଲ୍ଲୀର ଏଗ୍ରିକଲଚର ୱେଷ୍ଟ ରିସାଇକ୍ଲିଂ ତ ଜାଣିଥିବେ, ଯେଉଁ ୱେଷ୍ଟ ରିସାଇକ୍ଲିଂ କରାହେବା ପାଇଁ ଇଏ ହେଲ୍ପ କରିଛି। ତ ଏଇଟା ଦିଲ୍ଲୀର ଜଣେ ଲୋକ ଗୋଟେ କରିଛନ୍ତି, ତାଙ୍କ ନାଁ ହେଉଛି ବିଦ୍ୟୁତ ମୋହନ। ବିଦ୍ୟୁତ ମୋହନ ଏଇଟା ହେଉଛନ୍ତି ଦିଲ୍ଲୀର ଜଣେ। ତ ଇଏ ଏଇଟା କନସେପ୍ଟଟା ବାହାର କରିଛନ୍ତି। ତ ଏ ଦୁଇଟି ଯାକୁ ମୁଖ୍ୟତଃ ଆମର clean air programme, clean air programme ଏ କାଟାଗୋରୀରେ ପ୍ରାଇଜ୍ଟା ମିଳିଛି ଆମକୁ। ଆଉ ସେମିତି ଫ୍ୟାମିଲି ଫରେଷ୍ଟ୍ରି ମନେ ରଖିଥିବେ, ରାଜସ୍ଥାନର ଇଏ ହେଉଛି ଫ୍ୟାମିଲି ଫରେଷ୍ଟ୍ରି। ତ ଆକୁ ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡ଼ ମିଳିଥିଲା, ୟୁନାଇଟେଡ଼ ନେସନ୍ ଦେଇଥିଲା ଲ୍ୟାଣ୍ଡ ଫର୍ ଲାଇଫ୍। ଆଉ ଏଇଟା ମୁଖ୍ୟତଃ ପ୍ଲାଣ୍ଟେସନ୍ ବେସ୍ଡ, ଯେଉଁମାନେ କି ଗ୍ରୀନ୍ ମାନେ ପ୍ଲାଣ୍ଟକୁ ସେମାନେ ଫ୍ୟାମିଲିର ଜଣେ ଗ୍ରୀନ୍ ମେମ୍ବର ଭାବେ ଟ୍ରିଟ୍ କରୁଥିବେ। ଆଉ ଏଇଟା କାହାର କନସେପ୍ଟଟା, ଏଇଟା ଯେଉଁ ଇନିସିଏଟିଭ୍ଟା, ଏଇଟା ହେଉଛି ଶ୍ୟାମ ସୁନ୍ଦର ଜାନି, ତାଙ୍କୁ ହିଁ ଆୱାର୍ଡ଼ଟା ମିଳିଛି, ଶ୍ୟାମ ସୁନ୍ଦର ଜାନି। Who has won Norway Chess Open title 2021? ତ ନରୱେର ଚେସ୍ ଓପେନ୍ ଟାଇଟଲ୍ ଯେଉଁ ହେଇଥିଲା 2021ରେ, ଏଟାକୁ ଜିତିଛନ୍ତି କିଏ? ଡି ଗୁକେଶ। ଡି ଗୁକେଶ ଜାଣିଥିବେ, ତାମିଲନାଡ଼ୁର। ଇଏ ଆମର ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର ମଧ୍ୟ ରହିସାରିଛନ୍ତି। ତ ଇଏ recently Norway Open chess title ଯେଉଁ ହେଇଥିଲା, ତାକୁ ଜିତି ଯାଇଛନ୍ତି। ସେମିତି ହର୍ଷିତ ରାଜା ମନେ ରଖିଥିବେ, ଇଏ ହେଇଛନ୍ତି ଇଣ୍ଡିଆର 69th grand master, ଯିଏକି ପୁନେକୁ ବିଲଙ୍ଗ କରୁଛନ୍ତି। ଆଉ ଅଭିମନ୍ୟୁ ମିଶ୍ରା ତ ଜାଣିଥିବେ, ପୁରା ୱାର୍ଲଡର ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ହେଇଯାଇଛନ୍ତି, ଯିଏକି ଇଣ୍ଡିଆ ଅରିଜିନ୍ କିନ୍ତୁ ୟୁଏସ୍ଏରେ ରହୁଛନ୍ତି ଏବେ।
ଆଉ ରୌନକ ସାଧୱାନୀ ଏବେ ରିସେଣ୍ଟଲି ଇଟାଲୀରେ ଗୋଟେ ଚେସ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଯାହାର ନାଁ ହେଉଛି ସ୍ପିଲିମବାର୍ଗୋ chess title. Spilimbergo chess title, open chess title ଯେଉଁ ହେଇଥିଲା, ଓପେନ୍ ଚେସ୍ ଟାଇଟଲ୍, ସେଇଟାକୁ ଇଏ ଜିତି ଯାଇଛନ୍ତି ରୌନକ ସାଧୱାନୀ। Recently, Abdelaziz Bouteflika passed away. He was the former president of which country? ତ ଏ ଯେଉଁ ଗୋଟେ କଣ୍ଟ୍ରିର ପୂର୍ବତନ ପ୍ରେସିଡେଣ୍ଟ ଥିଲେ, ତ ସେ କଣ୍ଟ୍ରି ହେଉଛି ଆଲଜେରିଆ। ଆଲଜେରିଆର ପୂର୍ବତନ ପ୍ରେସିଡେଣ୍ଟ ଥିଲେ ଆବଡେଲ ଆଜିଜ ବୌଟେଫ୍ଲିକା, ଯାହାର ରିସେଣ୍ଟଲି ମୃତ୍ୟୁବରଣ ହେଇଯାଇଛି। ତ ଆଲଜେରିଆର କ୍ୟାପିଟାଲ ହେଉଛି, ମନେ ରଖିଥିବେ, ଆଲଜିୟର୍ସ, ଆଉ କରେନ୍ସି ହେଉଛି ଦିନାର। ସେମିତି ମନେ ରଖିଥିବେ, ମରିସିୟସ୍ ଯେଉଁ ଅଛି, ମରିସିୟସ୍ର ମଧ୍ୟ ଜଣେ ଏବେ ରିସେଣ୍ଟଲି ମୃତ୍ୟୁବରଣ ହେଇଥିଲା। ତାଙ୍କର PM ଯିଏ ଥିଲେ ପୂର୍ବତନ, ତାଙ୍କ ନାଁ ହେଉଛି ଆନିରୁଦ୍ଧ ଜୁଗନୌଥ, ଆନିରୁଦ୍ଧ ଜୁଗନୌଥ। ଆଉ ମରିସିୟସ୍ର ତ କ୍ୟାପିଟାଲ ଜାଣିଥିବେ, ପୋର୍ଟ ଲୁଇସ୍। ମରିସିୟସ୍ର କ୍ୟାପିଟାଲ ହେଉଛି ପୋର୍ଟ ଲୁଇସ୍, ଆଉ ତାଙ୍କର କରେନ୍ସି ହେଉଛି ରୁପି, ମରିସିୟସ୍ ରୁପି। ମାଲେସିଆର ବି ସେମିତି ଜାଣିଥିବେ, କୁଆଲାଲମ୍ପୁର, କ୍ୟାପିଟାଲ ହେଉଛି କୁଆଲାଲମ୍ପୁର, କରେନ୍ସି ହେଉଛି ତାଙ୍କର ରିଙ୍ଗିତ। ଆର PM ନୂଆରେ ହେଇଛନ୍ତି, ନାଁଟା ହେତୁ ରଖିଥିବେ, ନୂଆରେ ହେଇଛନ୍ତି PM ତାଙ୍କର ଇସ୍ମାଇଲ ସବ୍ରି ୟାକୋବ। ଇଏ ହେଇଛନ୍ତି ମାଲେସିଆର ନ୍ୟୁ PM। ଆଉ ପୋଲାଣ୍ଡର ସେମିତି ୱାର୍ସା ହେଉଛି କ୍ୟାପିଟାଲ, ଜ୍ଲଟି ହେଉଛି ତାଙ୍କର କରେନ୍ସି, ଜ୍ଲଟି। ତାଙ୍କର ପ୍ରେସିଡେଣ୍ଟ ହେଉଛନ୍ତି ପୋଲାଣ୍ଡର ଆନ୍ଦ୍ରେଜ ଦୁଜେ, ଆନ୍ଦ୍ରେଜ ଦୁଦା, ଇଏ ହେଉଛନ୍ତି ପୋଲାଣ୍ଡର ପ୍ରେସିଡେଣ୍ଟ। ତ ଏଇଟା ଗୋଟେ ଯେତିକି ବି ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ମାନେ ହିଷ୍ଟ୍ରିର ବା ଜିକେକୁ ରିଲେଟେଡ଼୍ କରିକିରି, ତାକୁ ଆପଣଙ୍କୁ ପ୍ରତି ସେସନ୍ରେ ଗୋଟେ ଦିଆହେବ। ଆପଣ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ବସେଇବେ ଆଜିଠୁ। ତ ଏଇଟା ହିଷ୍ଟ୍ରିର ଗୋଟେ କୋଶ୍ଚିନ୍ ଅଛି, ଏଇଟା ଏକ୍ଜାମ୍ରେ ପଡ଼ିସାରିଛି ମଧ୍ୟ। English education was introduced in India by which of the viceroy? ତ ଏ ଭାଇସରାୟ ମଧ୍ୟରୁ କିଏ ଇଂଲିଶକୁ ଏଜୁକେସନ୍ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଫାର୍ଷ୍ଟ ଟାଇମ୍ ପାଇଁ? ତ ଏଇଟା କମେଣ୍ଟ ସେକ୍ସନରେ ଆର ଆନ୍ସର୍ ନିଶ୍ଚୟ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆମ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ।